ନେ, ଏ ଟଙ୍କା ରଖ, ପିଲା ପାଇଁ ଔଷଧ କିଣିଦେବୁ ଆଉ ତାକୁ ଟିକେ ଡାକ୍ତର ବି ଦେଖେଇଦେବୁ। ନେ ରଖ।
ଆପଣ ବହୁତ ଭଲ ଜେଜେମା।
ଧନଞ୍ଜୟ ଆଉ ଅନ୍ୟମାନେ ବୋଧେ ଆସିଗଲେଣି। ଚାଲ ନାରାୟଣୀ, ତୋ କାମ ତୁ ଆରମ୍ଭ କରିଦେ।
ଟିକେ ମାଉସୀଙ୍କୁ ଦେଖା କରିଦେ, କହୁଥିଲେ କ'ଣ ତାଙ୍କ ଦେହ ଖରାପ ଥିଲା। ମାଉସୀ, ମାଉସୀ, ଝାଡ଼ୁ ଆପଣ କ'ଣ ଝାଡ଼ୁ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ନା। ଆପଣଙ୍କ ଦେହ ପରା ଭଲ ନାହିଁ, ତାପରେ ବି ଆପଣ କିଏ କହିଲା ଝାଡ଼ୁ କରିବା ପାଇଁ? ବାସନ୍ତୀ କ'ଣ ଘରେ ନାହିଁ?
ବାସନ୍ତୀର ପିଲା ଦେହ ବହୁତ ଖରାପ ତ, ସେଇଥିପାଇଁ ସେ ଘରକୁ ପଳେଇଲା।
କିନ୍ତୁ ଲିସା ତ ଘରେ ଥିଲା ନା, ସେ ତ ଆପଣଙ୍କ କଥା ବୁଝିପାରିଥାନ୍ତା। ତାକୁ ଆପଣ କହିଲେନି କରିବା ପାଇଁ? ସେ କ'ଣ ଆପଣଙ୍କୁ ମନା କଲା? ସେ ଆପଣଙ୍କୁ ଏମିତି କାମ କରିବାକୁ କେମିତି ଛାଡ଼ିଦେଲା?
ଆରେ ଛାଡ଼େ ନା ଧନଞ୍ଜୟ, କାହିଁକି ଅଯଥାରେ ତା ଉପରେ ରାଗୁଛୁ? ସିଏ ବିଚାରୀ ତା ରୁମ୍ରେ ଯାଇକି ଟିକେ ଆରାମ କରୁଛି। ତା ଛଡ଼ା ଏମିତିରେ ବି ସିଏ ମୋ କଥା ମୋତେ ଜଣେଇ ଦେଇ ଗୋଟେ ଆଡ଼ୁ ବହୁତ ଭଲ କାମଟେ କରିଛି। ମୁଁ କୁଆଡ଼େ ତମମାନଙ୍କ ଉପରେ ଏ ଘରେ ବୋଝ ହେଇକି ରହିଛି। ମୋ ଗୋଡ଼ଟା ବହୁତ କାଟୁଥିଲା ତ, ସେଇଥିପାଇଁ ତାକୁ କହିଲି ଟିକେ ଗୋଡ଼ରେ ତେଲ ମାଲିସ କରିଦେବା ପାଇଁ। ସିଏ ମୋତେ କହିଲା, ସାରା ଦିନ ଘରେ ବସି ବସି ମଫତରେ ଖାଉଛ ତ, ସେଇଥିପାଇଁ ଗୋଡ଼ ହାତ ବିନ୍ଧୁଛି। ଗୋଡ଼ ହାତ ଟିକେ ଚଲେଇବା ଦରକାର, କାମ କଲେ ଗୋଡ଼ର ଯନ୍ତ୍ରଣା ଆପେ ଆପେ ଭଲ ହେଇଯିବ। ଲିସା କିଛି ଭୁଲ କହିନି ଧନଞ୍ଜୟ, ସେ ଠିକ୍ କହିଛି, ଏକଦମ ଠିକ୍ କହିଛି। ଆଉ ସେଇଥିପାଇଁ ସିଏ ମୋ ହାତରେ ଏଇ ଝାଡ଼ୁ ଧରିଦେଲା ଆଉ କହିଲା, ଜେଜେମା ଲାଗିଯାଅ କାମରେ, ଲାଗିଯାଅ, ଗୋଡ଼ ଯନ୍ତ୍ରଣା ଦୂର ହେଇଯିବ। ହେଲେ ଗୋଡ଼ ଯନ୍ତ୍ରଣା ତ ଦୂର ହେଲାନି, ଓଲଟା ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା। ଆଉ ସେଇ ଯନ୍ତ୍ରଣା ଭିତରେ ମୁଁ ଏଇସବୁ କାମ କରିଚାଲିଛି, ଆଉ କ'ଣ କରିବି?
ମା, ଲିସା ଏମିତି କେମିତି କହିପାରିଲା?
କୁଆଡ଼େ ଗଲା ସେ? ଲିସା, ଲିସା!
ନାଇଁ ଧରା, ନାଇଁ ଧନଞ୍ଜୟ, ତମେ ତାକୁ ବି କିଛି ବି କୁହନି। ବେଚାରୀ ଭାରି ଭଲ ଝିଅଟେ। ମୁଁ ଯେତେବେଳେ କହିଲି ମୋ ମୁଣ୍ଡ ବିନ୍ଧୁଛି ବୋଲି, ସେ ମୋତେ ଆଣିକି ଏଇ ଔଷଧଟା ଦେଲା ଆଉ କହିଲା, ଜେଜେମା ଏଇ ଔଷଧଟା ଖାଇଦିଅ, ମୁଣ୍ଡ ବିନ୍ଧା ସାଙ୍ଗେ ସାଙ୍ଗେ କମିଯିବ। ତୁଳସୀ, ଗଲୁ ଟିକେ ପାଣି ଆଣିବୁ, ମୁଁ ଏଇ ଔଷଧଟା ଖାଇଦିଏ। ଯା। ଏଇ ଔଷଧଟା।
ଦେଖେ ଦେଖେ, ଏଇଟା ତ ଏଗୁଡ଼ା ର୍ୟାଟ୍ ପଏଜନ୍, ମୂଷା ମରା ଔଷଧ।
କ'ଣ କହିଲୁ? ମୂଷା ମରା ଔଷଧ? ନାଇଁ ନାଇଁ, ମୁଁ ମୂଷା ଭଳିଆ ମରିବା ପାଇଁ ଚାହେଁନି। ଏ ବୁଢ଼ୀଟା ଉପରେ ଟିକେ ଦୟା କର ରେ। ସେପାରିକୁ ଯିବା ପାଇଁ ମୋର ତ ସମୟ ଆସିଲାଣି, ତା ବୋଲି ତମେ ମାନେ କ'ଣ ମତେ ଏମିତି ପଠେଇଦେବ ଏଇ ମୂଷା ମରା ଔଷଧ ଦେଇକି? ନାଇଁ ନାଇଁ, ମୁଁ ଏମିତି ମରିବାକୁ ଚାହେଁନି, ଏମିତି ମୂଷା ଭଳି ମୁଁ ମରିବାକୁ ଚାହେଁନି।
ଲିସା, ଲିସା, ଲିସା!
ଲିସା, ଲିସା, ଲିସା।
ଏଇଟା ତ ମଉସା ମାନେ ବାପାଙ୍କ ଭଏସ। ଏତେ ଜୋର ସେ ମତେ କ'ଣ ପାଇଁ ଡାକୁଛନ୍ତି? ଯାଏ ଶୁଣି ଦେଇକି ଆସେ।
କାହିଁକି ବିଚାରି ସେ ତା ଉପରେ ଏମିତି ପାଟି କରୁଛୁ କହିଲୁ?
କ'ଣ ହେଲା ବାପା? ଆପଣମାନେ ସମସ୍ତେ କେତେବେଳେ ଆସିଲେ? ଆଉ ମତେ ଏମିତି ସମସ୍ତେ କ'ଣ ପାଇଁ ଦେଖୁଛନ୍ତି?
ଲିସା!
ରୁହନ୍ତୁ ଭାଉଜ, ମତେ ତା ସହିତ କଥା ହେବା ପାଇଁ ଦିଅନ୍ତୁ।
କ'ଣ ହେଲା ବାପା?
କ'ଣ ହେଲା ତୁ କିଛି ଜାଣିନୁ କ'ଣ ହେଇଛି? ଛେ, ତତେ ଟିକେ ଲାଜ ଲାଗୁନି? ତୋର ବିବେକ ବୋଲି କିଛି ନାହିଁ? ଏ ବୟସରେ ତୁ ମାଉସୀକୁ କାମ କରିବାକୁ କହୁଛୁ?
ନାଇଁ, ଇଏ ମୁଁ ନୁହଁ, ମୁଁ ତ ମୋ ରୁମରେ ଉପରେ
ଆରାମରେ ଶୋଇଥିଲୁ। ଇଏ ତ ଛେ, ନିଜେ ଆରାମରେ ଶୋଇ ବୋଲି ମାଉସୀଙ୍କ ହାତରେ ଝାଡୁ ଧରେଇଦେଲୁ। କହିଲୁ କ'ଣ ନା ଝାଡୁ କଲେ, ଘର କାମଦାମ କଲେ ଆଣ୍ଠୁ ବିନ୍ଧା ଦେହ ବିନ୍ଧା ସବୁ ଭଲ ହେଇଯିବ। ଯା ଅନ୍ୟମାନଙ୍କ ଘରେ ଦେଖିବୁ, ତୋ ବୟସର ଝିଅମାନେ ଘରର କେତେ କାମ କରୁଛନ୍ତି, ବଡ଼ମାନଙ୍କର କେତେ ଯତ୍ନ ନେଉଛନ୍ତି, ସେମାନେ କେତେ ଦାୟିତ୍ୱବାନ। ଭାଉଜ, ଆପଣ ଆପଣଙ୍କ ଝିଅକୁ ଏଇ ସଂସ୍କାର ଦେଇଛନ୍ତି, ଏଇ କଥା ଶିଖେଇଛନ୍ତି ଯେ ମାଉସୀଙ୍କୁ କହିବ ସେ ଆମ ପାଇଁ ବୋଝ? ତାକୁ ମୂଷା ମରା ବଟିକା ଦେଇ କହିବ ସବୁଦିନ ପାଇଁ ମୁଣ୍ଡ ବିନ୍ଧା ବନ୍ଦ ହେଇଯିବ? ଛି ଧରା ଭାଉଜ, ଛି।
ଏ ବୁଢ଼ୀ କ'ଣ ଏତେ ମିଛ କହୁଛି?
ମୁଁ ଏବେ ବୁଝୁଛି ଚନ୍ଦନ ଆଉ ଲିସାର ବାହାଘରକୁ ମାଉସୀ କାହିଁକି ବାରମ୍ବାର ବିରୋଧ କରୁଥିଲେ। ମତେ ତ ଦୟା ଲାଗୁଛି ମୋ ଚନ୍ଦନ ଉପରେ। ତା ବାହାଘର ମୁଁ ଏମିତି ଗୋଟେ ଝିଅ ସହିତ କରି କେତେ ବଡ଼ ଭୁଲ କରିଛି, ତା ପ୍ରତି ମୁଁ କେତେ ଅନ୍ୟାୟ କରିଛି। ସତରେ ଭାଉଜ, ଏ ଘରର ବୋହୂ ହେବା ପାଇଁ ଲିସା ଆଦୌ ଯୋଗ୍ୟ ନୁହଁ। ଆପଣ ମତେ ଯାହା ଭାବନ୍ତୁ, କିନ୍ତୁ ଏଇଟା ହିଁ ସତ୍ୟ। ଏ ଘରର ତୁଳସୀ ବୋହୂ ଆଉ ଲିସା ଭିତରେ ଆକାଶ ପାତାଳର ଫରକ।
ହେଲେ ମୁଁ ଜେଜେମାଙ୍କୁ ମୂଷା ମରା ଔଷଧ ଜମା ବି ଦେଇନଥିଲି।
ଚୁପ୍ କର। ଏକ ତ ଜଘନ୍ୟ କାଣ୍ଡ କଲୁ, ପୁଣି ମିଛ କହୁଛୁ। ମାଉସୀ ହେଉଛନ୍ତି ଏ ଘରର ମାଲିକାଣୀ, ଆଉ ତୁ ଯଦି ତାଙ୍କୁ ସମ୍ମାନ ଦେଇ ନପାରିବୁ, ଏ ଘରେ ତୋର ରହିବାର କୌଣସି ଯୋଗ୍ୟତା ନାହିଁ। ମୁଁ ତୋତେ ଆଜିଠୁ ସତର୍କ କରେଇ ଦଉଛି, ମାଉସୀକି ଯେମିତି ତୁ କେବେ କୌଣସି କାମ କଥା ନ କହୁ। ଶ୍ଵେତା, ତୋ ମାଉସୀଙ୍କୁ ତାଙ୍କ ରୁମକୁ ନେଇଯା, ସେ ରେଷ୍ଟ କରିବେ।
ଠିକ ଅଛି, ଚାଲ ମାଉସୀ।
ଏ ମାସ ସାରା ଏ ଘରର ଯେତେ କାମ ସେସବୁ ତୁ କରିବୁ। ଏ ଘରେ କୌଣସି କାମବାଲି ଏ ମାସରେ ରହିବେନି, ସେମାନଙ୍କ କାମ ବି ତତେ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ତୋ ପାଇଁ ପନିଶମେଣ୍ଟ। ଏବେଠୁ ଏଇ ମୁହୂର୍ତ୍ତରୁ ତୁ ନିଜେ ଏକୁଟିଆ ସବୁ କାମ କରିବୁ, ଏକୁଟିଆ।
ଲିସା, ମୁଁ ତମଠୁ ଏଇଟା କେବେ ବି ଆଶା କରିନଥିଲି। ଛେ।
ଏ ବୁଢ଼ୀ ମୋତେ ଫସେଇକି କିଛି ବି ଭଲ କଲାନି। ବୁଢ଼ୀକୁ ତ ମୁଁ କେବେ ବି ଛାଡ଼ିବିନି, ଦେଖିନେବି ଯେ ୟାକୁ। ସେ ତୁଳସୀକୁ ସପୋର୍ଟ କରୁଛି ନା, ଠିକ୍ ଅଛି କରୁ, ଯେତେବେଳେ ମୋଠୁ ମଜା ଚାଖିବ ସେତେବେଳେ ବୁଝିବ।
କ'ଣ ଲିସା, ଏ ଘରେ ମୋ ଜାଗା ନେଇକି ତତେ ବହୁତ ଭଲ ଲାଗୁଛି ନା? ଏ ଘର, ଏ ଘରର ସମସ୍ତ ସଦସ୍ୟ, ଏମିତିକି ଚନ୍ଦନ ବି, ସମସ୍ତେ ମୋର, ମୋ ନିଜ ଲୋକ। ଚନ୍ଦନକୁ ତୁ ଗୋଟେ ମିଛ ବାହାଘରରେ ଫସେଇକି ନା ତ ତୁ ତାଙ୍କୁ କେବେ ପାଇପାରିବୁ, ଆଉ ନା ତ ତାଙ୍କ ହୃଦୟରେ ତୋ ପାଇଁ ଟିକେ ବି ଜାଗା ଅଧିକାର କରିପାରିବୁ। ତେଣୁ ସବୁଠୁ ଭଲ କଥା କ'ଣ ହବ ଜାଣିଛୁ? ସବୁ ସତ କଥା ତୁ ମାନିଯା। ଏ ଘରେ ସମସ୍ତଙ୍କ ଆଗରେ ତୁ ସବୁ ସତ କଥା କହିଦେ। ମାନିଯା ଯେ ଚନ୍ଦନକୁ ତୁ ବାହା ହେଇନୁ ଆଉ ସିଏ ତୋର ସ୍ୱାମୀ ନୁହନ୍ତି ବୋଲି। ମୁଁ ମୋ ଚେହେରା ସମସ୍ତଙ୍କ ଆଗରେ ଖୋଲିବା ଆଗରୁ ତୁ ଯେମିତି ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେଇଥାଉ, ଆଉ ସେଇଟା ହିଁ ତୋ ପାଇଁ ଭଲ ହବ। ଆଉ ସେଇଥିପାଇଁ ତତେ ମୁଁ ଏକ୍ଜାକ୍ଟଲି 7 ଦିନ ଦଉଛି।
ଏ ସତ କଥାଟା ମରିଗଲେ ବି ମୁଁ କାହା ଆଗରେ କହିବିନି, କାହିଁକି ନା ଦୁନିଆ ଆଗରେ ଏବେ ଚନ୍ଦନ ହେଉଛନ୍ତି ମୋ ସ୍ୱାମୀ, ତାଙ୍କୁ ମୁଁ ପାଇସାରିଛି। ବାକି ରହିଲା ତୋ ଜାଗା ନେବା କଥା। ଶୁଣ, ଏ ତୁଳସୀ ବୋହୂ ହେବା ପାଇଁ ମୋର କେବେ ଇଚ୍ଛା ହିଁ ନାହିଁ। ମୁଁ ଚାହୁଁନି ତୁଳସୀ ବୋହୂ ହେବା ପାଇଁ। ମୁଁ ହେଉଛି ଲିସା, ଲିସା ସାମନ୍ତରାୟ, ଆଉ ଏ ଘରେ ମୋ ଜାଗା ଆଜି ନହେଲେ ମୁଁ କାଲି ବନେଇ ନେବି, 100% ବନେଇ ନେବି। It's my challenge to you.
ହଉ ଠିକ ଅଛି, ଦେଖିବା କେତେ ଦୂର ତୁ ଦୌଡ଼ି ପାରୁଛୁ। ବର୍ତ୍ତମାନ ପାଇଁ ତ ତୁ ତୋ କାମଟା ଆଗେ କରିଦେ, I mean ଝାଡ଼ୁ ମାରିଦେ, ଆଉ ତା ସହିତ ନିଜ ମୁହଁଟା ବି ଟିକେ ସଫା କରିଦେ। ବହୁତ ସ୍ୱେଟିଂ ହଉଛି ନା?
ବାହାଘର ପୂର୍ବରୁ ମୋତେ ଏଇ ଘରେ କେବେ ବି ଏମିତି ଚାକରାଣୀ ଭଳିଆ ଖଟିବାକୁ ପଡ଼ୁନଥିଲା, ହେଲେ ଏବେ ସମସ୍ତେ ମୋତେ ବାଧ୍ୟ କରିଦେଉଛନ୍ତି ଏମିତି କାମ କରିବା ପାଇଁ। ସମସ୍ତଙ୍କୁ ଜାଣି ସାରିଲିଣି, ସମସ୍ତଙ୍କ ଅସଲ ଚେହେରା ଚିହ୍ନି ସାରିଲିଣି, ଛାଡ଼ିବିନି କାହାକୁ, ଗୋଟି ଗୋଟି କରି ସମସ୍ତଙ୍କୁ ଦେଖିନେବି। କ'ଣ ଭାବିଛନ୍ତି କି ଏମାନେ ମୋତେ? ରହ ସେଇଠି, ଆଖି ଫୁଟି ଯାଇଛି ତୋର, ଦେଖାଯାଉନି ତତେ? ଦେଖୁଛୁଟି ଫ୍ଲୋରଟା ପୋଛା ମାରିଛି, ଓଦା ହେଇଛି, ଜୋତା ଦାଗ ପକେଇ ଦେଇ ପଳେଇଲା।
ତମେ ଏମିତି ସବୁବେଳେ ଚିଲେଇକି କାହିଁ କଥା ହୁଅ? ତମକୁ କଣ ମାନର୍ସ ଜଣା ନାହିଁ? ଯଦି ଜଣା ନାହିଁ ତାହେଲେ ଯାଅ, ମୁଁ ତୁଳସୀ ମାମାଙ୍କଠୁ ଶିଖ, ସେ ତମଠୁ ବହୁତ ଭଲ। ମୁଁ ଯେତେ ବି ଭୁଲ କଲେ ବି ସେ କେବେ ବି ମତେ ତମ ଭଳିଆ ଚିଲେଇକି କଥା କହିବେନି।
ବହୁତ ତ ସାହସ ତୋର, ସେ ତୁଳସୀକୁ ମା ବୋଲି କଣ ଡାକୁଛୁ? ଶୁଣ, ଏବେଠୁ ମୁଁ ହଉଛି ତୋ ମା, ଆଉ ମତେ ମା ବୋଲି ଡାକିବୁ, ସେ ତୁଳସୀକୁ ନୁହେଁ।
ତମେ ମୋ ମାମା ନୁହଁ, ତୁଳସୀ ମାମା ମୋ ମାମା।
ଏଇ ଦେଖିବ ନା? ବଦମାସ, ଦେଖିବ ନା?
ମୋ ପୁଅ ଉପରକୁ ହାତ ଉଠାଇବା ପାଇଁ ତମ ସାହସ ହେଲା କେମିତି?
ଚନ୍ଦନ,
ଚୁପ୍! ଗୋଟେ ଛୋଟ ଛୁଆ ଉପରକୁ ହାତ ଉଠାଉଛ, ତମକୁ ଖରାପ ଲାଗୁନି? ଲାଜ ଲାଗୁନି ତମକୁ? ଛେ!
ଚନ୍ଦନ, ମୋ କଥା ତ ଶୁଣ। ଆକ୍ଚୁଆଲି ସେ ମଇଳା ଜୋତା ପିନ୍ଧିକି ଫ୍ଲୋରରେ ଦୌଡ଼ିକି ପଳେଇଲା। ମୁଁ କେତେ ଥର ଫ୍ଲୋରକୁ ପୋଛା ମାରିଲିଣି। ସେଥିପାଇଁ ମୁଁ ତାକୁ ବୁଝେଇକି କହିଲି ଯେ ଏବେ ଏଇ ଫ୍ଲୋରରେ ଯିବା ଆସିବା କରନା, ଶୁଖିନି। ହେଲେ ସିଏ ମୋ ସହିତ ଓଲଟା ଯୁକ୍ତି କଲା, କହିଲା କଣ ନା ତୁଳସୀ ହଉଛି ତା ମା। ଦେଖ ଚନ୍ଦନ, ମୁଁ ଯେତେବେଳେ ତମ ସ୍ତ୍ରୀ, ତାହେଲେ ତା ମା ତ ମୁଁ ନା।
କିଏ କାହାକୁ ମା କହିଥିଲେ କେହି କାହାର ମା ହେଇଯିବେନି ଲିସା। ମା ହବା ପାଇଁ ହେଲେ ପିଲାକୁ ସେତିକି ସ୍ନେହ, ମମତା, ଆଦର ଦରକାର, ଭଲ ପାଇବା ଦରକାର, ଯୋଉଟାକି ତମ ପାଖରେ ନାହିଁ। ଆଉ ମୁଁ ଭଲ ଭାବରେ ଜାଣିଛି, ତମେ ଯେତେ ଚେଷ୍ଟା କଲେ ବି ତମର ମା ହବାର ଯୋଗ୍ୟତା ନାହିଁ। ଆୟୁଷ ପାଇଁ ଯଦି ତୁଳସୀ ହେଉଛନ୍ତି ତାଙ୍କ ମା, ତାହେଲେ ତାଙ୍କ ମା ହେଉଛି ତୁଳସୀ, ଆଉ କେହି ବି ନୁହେଁ। ହଁ, ଗୋଟେ କଥା ମନେ ରଖ, ଆୟୁଷ ହେଉଛି ମୋ ପୁଅ। ୟା ପରେ ଯଦି ତମେ ତାକୁ କେବେ ହାତ ଉଠାଇବାର ମୁଁ ଦେଖେ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଆୟୁଷ, ଚାଲ।
ପ୍ରଥମେ ତ ଏ ଘରେ ମୁଁ ଚାକରାଣୀଙ୍କ ଭଳିଆ ଖଟଣି ଖଟିଲି, ଆଉ ତାପରେ ଜଣଙ୍କ ପରେ ଜଣେ ମତେ ହ୍ୟୁମିଲେଟ୍ କରିବାରେ ଲାଗିଛନ୍ତି। ବିଶେଷ କରି ଏ ତୁଳସୀ ଆଗରେ ମତେ ଏତେ ଅପମାନ ଦେଲେ, ମୁଁ ଜମା ବି ବରଦାସ୍ତ କରିପାରୁନି। ମୁଁ ହଉଛି ଚନ୍ଦନଙ୍କର ସ୍ତ୍ରୀ, ଆଉ ଚନ୍ଦନ ଯଦି ସେ ଆୟୁଷକୁ ନିଜ ପୁଅ ବୋଲି କହୁଛନ୍ତି, ତାହେଲେ ତା ମା ତ ମୁଁ ନା। ସେ ତୁଳସୀ କେମିତି ତା ମା ହବ? ସମସ୍ତେ ମିଶିକି ମତେ ଟେନସନ ଦଉଛନ୍ତି। ଛାଡ଼ିବିନି କାହାରିକୁ, ମୁଁ ଛାଡ଼ିବିନି। ଇଚ୍ଛା ତ ହଉଛି ଏବେ। ଥରେ ଥରେ ଖାଲି ଏ ମାଳିର ମାୟାବୀ ଶକ୍ତି ବିଷୟରେ ମତେ ଜଣା ପଡ଼ିଯାଉ। ଏବେ ତ କଳେ ବଳେ କୌଶଳେ ଏ ଶକ୍ତି ବିଷୟରେ ମୁଁ ନିଶ୍ଚୟ ଜାଣିକି ରହିବି, ଆଉ ବହୁତ ଶୀଘ୍ର ଜାଣିବି। ଆଉ ତାପରେ ଚନ୍ଦନକୁ ମୁଁ ମୋ ନିଜ ଅକ୍ତିଆରରେ କରିନେବି। ଆଉ ଚନ୍ଦନ ମୋ ଅକ୍ତିଆରକୁ ଆସିଗଲେ ଗୋଟି ଗୋଟି କରି ସମସ୍ତଙ୍କର, ତୁଳସୀ, ଜେଜେମା ଆଉ ସେ ମେଞ୍ଚଡ଼ ଟୋକା ଆୟୁଷ, ସମସ୍ତଙ୍କର ଖବର ନେବି ମୁଁ। ତୁଳସୀ ଉପରେ ତ ମୋ ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ତୁଳସୀ ଆଗରେ ମୁଁ ମୋ ନିଜକୁ ହାରିବାକୁ କେବେ ବି ଦେବିନି। ଜିତିବି ମୁଁ, ସେ ତୁଳସୀଠୁ ମୁଁ ନିଶ୍ଚୟ ଜିତିବି।
ଆଉ ତାପରେ କ'ଣ ହେଲା ନା, ସେଇ ବେବି ବିୟରଟା ତା ବାପା ମାଙ୍କ ସହ ଜଙ୍ଗଲରେ ଶାନ୍ତିରେ ରହିଲା।
ମୁଁ ଯେମିତି ତମ ସାଙ୍ଗରେ ଚନ୍ଦନ ବାବାଙ୍କ ସାଙ୍ଗରେ ରହୁଛି ସେମିତି ନା, ତମେ ହଉଛ ମାମା ବେର୍, ବାପା ହଉଛନ୍ତି ସେ ପାପା ବେର୍, ଆଉ ମୁଁ ହଉଛି ସେ ବେବି ବେର୍।
ମାମା, ମୋ ପାଖରେ ଶୋଇପଡ଼ ନା ପ୍ଲିଜ।
ଚନ୍ଦନ କୁଆଡ଼େ ଗଲେ ଯେ? ମତେ ଏତେ ଜୋରେ ନିଦ ଲାଗୁଛି ଯେ ମୁଁ ତ ଚନ୍ଦନକୁ ଦେଖି ପାରୁନି। ସେ ଆଉ ତୁଳସୀ ପାଖକୁ ଯାଇନାହାନ୍ତି ତ? ନାଇଁ ଚନ୍ଦନ।
ପ୍ଲିଜ ମୋ ପାଖରେ ଶୋଇପଡ଼ ନା, ପ୍ଲିଜ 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 ପ୍ଲିଜ।